ବେଡରୁମ୍ ଭିତରେ ସ୍ୱାମୀକୁ ସ୍ତ୍ରୀର ଗୋଟିଏ ହାତଲେଖା ଚିଠି ମିଳିଥିଲା। ମୋତେ ଆଉ ଗୋଟିଏ ପୁଅ ପସନ୍ଦ ଆସିଯାଇଛି, ମୁଁ ତା ପାଖକୁ ଯାଉଛି ବୋଲି ସ୍ତ୍ରୀ ଲେଖିଥିଲା। ଆଉ ତମେ ଆମ ବର୍ଷକର ଝିଅର ଯତ୍ନ ନେବ ବୋଲି ମଧ୍ୟ କହିଥିଲା। ପରେ ଯେତେବେଳେ ଏ ଘଟଣାର ପ୍ରକୃତ ସତ ଜଣାପଡ଼ିଥିଲା, ସମସ୍ତେ ଶୁଣି ଛାନିଆ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ବର ଆଉ କନ୍ୟା ବେଶରେ ସଜେଇ ହେଇଥିବା ଏ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ସାନିଆ, ଯିଏକି ଏହି ସ୍ୱାମୀକୁ ହିଁ ଭଲ ପାଉଥିଲା ଆଉ ଶେଷରେ ନିଜ ପ୍ରେମିକକୁ ହିଁ ବିବାହ କରି ଶାଶୁଘରକୁ ବୋହୂ ହୋଇ ଆସିଲା। କିନ୍ତୁ ଶେଷରେ ବାହା ହୋଇଯାଇଥିବା ସାନିଆ ସହିତ ଶାଶୁଘର ଭିତରେ ଏମିତି କିଛି କାଣ୍ଡ ଘଟିଯିବ, ତାହା କାହାକୁ ମଧ୍ୟ ଜଣାନଥିଲା। ଆଉ ଅନ୍ୟପଟରେ ସାନିଆ ପାଖରେ ବର ବେଶ ଧରି ବସିଥିବା ଏଇ ବର ଜଣକ ହେଉଛି ସାନିଆର ସେଇ ପୂର୍ବତନ ପ୍ରେମିକ, ଯିଏକି ଆଜି ସ୍ୱାମୀ ବନିଯାଇଛି ଆଉ ଯାହାର ନାଁ ହେଉଛି ଆସିଫ, ଯିଏକି ସାନିଆକୁ ପ୍ରେମ କରୁଥିଲା ଆଉ ସାରା ଜୀବନ ଖୁସିରେ ରଖିବାର ପ୍ରତିଶ୍ରୁତି ଦେଇ ବାହା ହେଇ ଘରକୁ ଆଣିଥିଲା। ଦର୍ଶକ ବନ୍ଧୁ, ଆସିଫ ଆଉ ସାନିଆର କାହାଣୀ ଆରମ୍ଭ ହୋଇଥିଲା ଗୋଟିଏ ମେଳାରୁ, ଯେଉଁଠି ଆସିଫ ଏବଂ ସାନିଆ ଦୁଇ ଜଣ ମେଳା ବୁଲିବାକୁ ଆସିଥିଲେ ଆଉ ସେଇଠି ସେମାନଙ୍କ ପ୍ରଥମ ଦେଖା ହୋଇଥିଲା। ଆଉ ପ୍ରଥମ ଦେଖା ପରେ ହିଁ ଦୁଇ ଜଣ ଯେମିତି ପ୍ରେମରେ ପଡ଼ିଯାଇଥିଲେ। ପ୍ରଥମେ କଥାବାର୍ତ୍ତା, ପରେ ଫୋନ୍ ନମ୍ବର ଦିଆନିଆ ଆଉ ତାପରେ ପ୍ରେମ। ଶେଷରେ ପ୍ରେମ ସମ୍ପର୍କକୁ ଦେଖୁ ଦେଖୁ ସେମାନଙ୍କର 2 ବର୍ଷ ବିତି ଯାଇଥିଲା ଆଉ ଦୁଇ ପରିବାରର ରାଜିରେ ସାନିଆ ଏବଂ ଆସିଫଙ୍କର ଧୁମଧାମରେ ବାହାଘର ମଧ୍ୟ ହୋଇଥିଲା। ଆପଣ ଦେଖୁଥିବା ଏ ଫଟୋ ହେଉଛି ସେହି ବାହାଘର ରିସେପସନ୍ ବେଳର ଫଟୋ। କୁଣିଆ ମୈତ୍ର ଗଦା ହେଇଥିଲେ। ଷ୍ଟେଜ୍ ଉପରେ ସାନିଆ ଏବଂ ଆସିଫ ସେମିତି ବସି ଫଟୋ ଉଠାଇଥିଲେ। ସେମିତି ସ୍ମୃତି ସବୁ ଆଜି ପର୍ଯ୍ୟନ୍ତ ସାଇତିକି ରଖିଥିଲା ସାନିଆ। ତେବେ ଏମିତି ଦେଖୁ ଦେଖୁ ଦୁହିଁଙ୍କ ବାହାଘରକୁ ଗୋଟିଏ ବର୍ଷ ବିତି ଯାଇଥିଲା। ସାନିଆର ସ୍ୱାମୀ ଆସିଫ ଏବଂ ଆସିଫର ପରିବାର ହସ ଖୁସିରେ ଜୀବନ ବିତାଉଥିଲେ। ଦେଖୁ ଦେଖୁ ଆସିଫ ଏବଂ ସାନିଆର ଗୋଟିଏ କନ୍ୟା ସନ୍ତାନ ଜନ୍ମ ମଧ୍ୟ ହୋଇଥିଲା, ଯାହାଫଳରେ ପରିବାରରେ ଆହୁରି ଯେମିତି ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାପରେ ଆରମ୍ଭ ହୋଇଥିଲା ସାନିଆ ଜୀବନର ସେଇ ପ୍ରକୃତ ଦୁଃଖ। ଆସିଫର ଜଣେ ଭଉଣୀ ଥିଲା, ଯିଏକି 4 ବର୍ଷ ପୂର୍ବରୁ ସେ ବିବାହ କରିସାରିଥିଲା, କିନ୍ତୁ ତାର କୌଣସି ସନ୍ତାନ ଜନ୍ମ ହେଉନଥିଲା ଆଉ ସେ କେବେ ମା ହେଇପାରିବନି ବୋଲି ଡାକ୍ତର ତାକୁ ଜଣାଇଥିଲେ। ଦେଖୁ ଦେଖୁ ଆସିଫ ଏବଂ ତାର ପରିବାର ଲୋକେ ସାନିଆକୁ ତାର ଝିଅକୁ ଆସିଫର ଭଉଣୀକୁ ତଥା ସାନିଆର ନଣନ୍ଦକୁ ଦେବାକୁ ବାଧ୍ୟ କରିଥିଲେ। କିନ୍ତୁ ସାନିଆ ସେଥିରେ ରାଜି ନଥିଲା ଆଉ ମୋ ଝିଅକୁ ମୁଁ କାହାକୁ ଦେବି ନାହିଁ କହି ସିଧା ସିଧା ସେ ମନା କରିଦେଇଥିଲା। ପରେ ଦର୍ଶକ ବନ୍ଧୁ, ଆସିଫ ଏବଂ ତାର ପରିବାର ଲୋକେ ମିଶିଲେ ସାନିଆକୁ ଛୁରୀରେ ଭୁସି ଭୁସି ସେଇ ଘର ଭିତର ବେଡରୁମ୍ ଭିତରେ ହତ୍ୟା କରିଦେଲେ ଆଉ ସାନିଆର କଟା ଶବକୁ ଗୋଟିଏ ବ୍ୟାଗରେ ଭର୍ତ୍ତି କରି ସମୁଦ୍ରରେ ଫୋପାଡ଼ି ଦେଲେ। ଆଉ ଦର୍ଶକ ବନ୍ଧୁ, ସେତେବେଳେ ଆସିଫ ଗୋଟିଏ ମିଛ ଚିଠି ଲେଖି ସାନିଆ କାହା ସହିତ ଫେରାର ହୋଇଯାଇଛି ବୋଲି ପୋଲିସକୁ ମିଛରେ ଜଣାଇଥିଲା। କିନ୍ତୁ ମୁମ୍ବାଇ ପୋଲିସ ଘଟଣାର ପ୍ରକୃତ ସତ ବାହାର କରିବା ପାଇଁ ସଠିକ୍ ତଦନ୍ତ କରିଥିଲା ଏବଂ ତଦନ୍ତ କରି ପ୍ରକୃତ ଘଟଣା କ'ଣ ସେ ଜାଣିବାକୁ ପାଇଥିଲା। ଆଉ ଛୁଆ ଦେଲାନି ବୋଲି ସାନିଆକୁ ତାର ପରିବାର ଲୋକେ ମିଶି ଆସିଫ ଏମିତି ହତ୍ୟା କରିଛି ବୋଲି ପୋଲିସ ଜାଣିଦେଇଥିଲା, ଯାହାଫଳରେ ହତ୍ୟା ମାମଲାରେ ସ୍ୱାମୀ ଆସିଫ ସହିତ ପୁରା ପରିବାର ଲୋକଙ୍କୁ ଯେମିତି ଗିରଫ କରି ମୁମ୍ବାଇ ପୋଲିସ କୋର୍ଟ ଚାଲାଣ କରିଥିଲା। ଆଉ ଏମିତି ଘଟଣା ପୁରା ମୁମ୍ବାଇ ସହିତ ସାରା ଦେଶରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ଏବଂ ଓଡ଼ିଆ।